ବାଲେଶ୍ୱରରୁ ଧରାପଡ଼ିଥିବା ସାପ ବିଷ ରାକେଟରେ ଖୋଳତାଡ଼। ଏହି ମାମଲାରେ ଚେର କେଉଁ ଯାଏଁ ଲମ୍ବିଛି ସେ ନେଇ ଖୋଳତାଡ଼ କରୁଛି ବନ ବିଭାଗ। ଏକ ବିଶେଷଜ୍ଞ ଟିମ୍ ପହଞ୍ଚି ସାପକୁ ଚିହ୍ନଟ କରିବା ସହିତ ଏମାନଙ୍କର ବିଷ କିପରି କଢ଼ାଯାଉଥିଲା ସେସବୁ ଦିଗକୁ ନେଇ ତଦନ୍ତ ହେଉଛି। ବାଲେଶ୍ୱର ବାଲିଆପାଳ ପଞ୍ଚୁପଲ୍ଲୀରେ ବନ ବିଭାଗ ଚଢ଼ାଉ କରି ଉଦ୍ଧାର କରିଛି 29ଟି ନାଗ ସାପ। ଏହି ମାମଲାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିବା ପରେ ପୁରା କ୍ରାଇମ୍ ଉପରୁ ଧୀରେ ଧୀରେ ଏବେ ପରଦା ହଟୁଛି। ନାଗ ସାପଙ୍କ ଠାରୁ ବିଷ ବାହାର କରାଯାଇ ଏହାକୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହିସବୁ ସାପକୁ ସଂଗ୍ରହ କରାଯାଉଥିଲା। ତେବେ ଏଥିରେ ଆଉ କିଏ କିଏ ସାମିଲ ସେ ନେଇ ତଦନ୍ତ ଚାଲିଥିବାର କହିଛନ୍ତି ବାଲେଶ୍ୱର ବନଖଣ୍ଡ ଏସିଏଫ୍ ଶୋଭନ ଚାନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଇଏ ରାକେଟ କେବେଠାରୁ ଚାଲିଥିଲା ଏବଂ ଏହାର ଚେର କେତେ ଯାଏଁ ଲମ୍ବିଛି? ନାଗ ସାପଙ୍କୁ ଏମାନେ କିଭଳି ଭାବରେ ଧରୁଥିଲେ, କିଭଳି ବିଷ କାଢୁଥିଲେ ଏବଂ ତାକୁ ପୁଣି କିଭଳି ସେ ବିଷକୁ ଦେଉଥିଲେ ଅନ୍ୟମାନଙ୍କୁ, ଏ ପୁରା ଚେନ୍ ଉପରେ କିଭଳି ବର୍ତ୍ତମାନ ତଦନ୍ତ କରାଯାଉଛି?
ଦେଖନ୍ତୁ ଉଦିତ, ସାପ ଗୁଡ଼ିକ ଯୋଉ ପଞ୍ଚପଲ୍ଲୀ ଅଞ୍ଚଳରୁ ଧରାଯାଇଛି 29ଟି ସାପ, ସେଗୁଡ଼ିକ ଅଣାଯାଇ ବାଲେଶ୍ୱର ଚାନ୍ଦିପୁର ବନଖଣ୍ଡ ମୁଖ୍ୟ କାର୍ଯ୍ୟାଳୟରେ ରଖାଯାଇଛି। ଆଉ ସେଇଠି ହିଁ ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ସମସ୍ତେ ଯୋଉ ସାପ ଧରାଳି ମାନେ, ଯୋଉମାନେ ସ୍ପେଶାଲିଷ୍ଟ, ସେମାନଙ୍କୁ ଡକରାଯାଇଛି। ଆଉ ସେ ସାପ ଗୁଡ଼ିକ ଗୋଟେ ପରେ ଗୋଟେ ସେଇ ଯୋଉ ପେଡ଼ିରେ ରହିଛି, ପେଡ଼ିରୁ ଖୋଲା ଯାଉଛି। ସେଥିରୁ ନାଗ ସାପ, ତମ୍ପ ସାପ, ଏମିତିକି କବ୍ରା ଜାତୀୟ ଯେତିକି ପ୍ରଜାତିର ସାପ ଗୁଡ଼ିକ ଖୋଲା ଯାଉଛି। ତାଙ୍କର ବିଷଦାନ୍ତ ଅଛି କି ନାହିଁ, ତାକୁ ଭଙ୍ଗା ଯାଇଛି କି, ଆଉ ସିଏ ଖାଦ୍ୟ ଖାଇଛି କି ନାହିଁ, ଆଉ ଇଏ କୋଉ ପ୍ରଜାତିର ପୁରୁଷ ସ୍ତ୍ରୀ କୋଉ ପ୍ରଜାତିର ଇଏ ରହିଛନ୍ତି, ଇଏ ତାକୁ ତାର।
ଆପଣ ଦେଖୁଛନ୍ତି ଯେଉଁ ବିଶେଷଜ୍ଞମାନେ, ଏକ୍ସପର୍ଟ ମାନେ ରହିଛନ୍ତି, ସାପ ଧରାଳି, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଏ ନାଗ ସାପ ଗୁଡ଼ିକର ଅନୁଧ୍ୟାନ କରାଯାଉଛି, କିଭଳି ଭାବରେ ନାଗ ସାପ ଗୁଡ଼ିକୁ ଏମାନେ ଧରିଥିଲେ ଏବଂ ଏ ରାକେଟ କିଭଳି ଭାବରେ ସେମାନେ ଚଳାଉଥିଲେ, କିଭଳି ସାପଙ୍କ ଠାରୁ ଏ ବିଷକୁ ସେମାନେ ସଂଗ୍ରହ କରୁଥିଲେ। ରଞ୍ଜିତ, ଆପଣ ଶୁଣିପାରୁଛନ୍ତି, କିଛି ଅଡିଓରେ ତ୍ରୁଟି ରହୁଥିଲା। ଏବେ ଆଉ କଣ କଣ ସୂଚନା ଅଛି ଏବଂ କିଭଳି ଭାବରେ ଏ ରାକେଟରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏ ବାବଦରେ କେମିତି କଣ ଜଣାପଡ଼ିବ? ଓକେ, କିଛି ଯାନ୍ତ୍ରିକ ତ୍ରୁଟି ହୋଇଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଦେଖୁଛନ୍ତି କେମିତି ଅନେକ ପେଡ଼ିରେ ବିଭିନ୍ନ ସାପଙ୍କୁ ରଖାଯାଇଛି। ଖାସ କରି ବାଲେଶ୍ୱର ବାଲିଆପାଳ ପଞ୍ଚପଲ୍ଲୀ ଅଞ୍ଚଳରୁ ଏ ସାପଗୁଡ଼ିକୁ ଉଦ୍ଧାର କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ନାଗ ସାପଗୁଡ଼ିକୁ ସଂଗ୍ରହ କରି ଆଣି ଏଥିରେ ରଖାଯାଇଥିବା କୁହାଯାଉଛି ଏବଂ ଏହି ନାଗ ସାପଗୁଡ଼ିକରୁ ବିଷ ସଂଗ୍ରହ କରାଯାଉଥିଲା ଏବଂ ଏହି ଭେନମକୁ, ଅର୍ଥାତ୍ ନାଗ ସାପର ବିଷକୁ ଏମାନେ ବିକ୍ରି କରୁଥିଲେ ବହୁ ଟଙ୍କାରେ। ତ ଇଏ ରାକେଟ କେବେଠାରୁ ଚାଲିଥିଲା, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ କାହା କାହା ଜରିଆରେ ଏମାନେ ଏ ରାକେଟ ଚଳାଉଥିଲେ, ଏସବୁ ଏବେ ତଦନ୍ତ ପରିସରଭୁକ୍ତ ହେବ। ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ କି କିଭଳି ଭାବରେ କେବେଠାରୁ ଏଭଳି ଭାବରେ ସେମାନେ ବେପାର କରୁଥିଲେ। କିଛି ଦିନ ତଳେ ସରକାର ନିୟମ ବି କରିଥିଲେ, ଯେଉଁମାନେ ଏକ୍ସପର୍ଟ ସାପ ଧରାଳି ସେଇମାନେ ହିଁ କେବଳ ସାପ ଧରିପାରିବେ ଯୋଉଠୁ ସାପ ଉଦ୍ଧାର ହେବ। କିନ୍ତୁ ଏମାନେ କିଭଳି ଭାବରେ ସାପ ଧରୁଥିଲେ, କୋଉ କୋଉ ଜାଗାରୁ ଧରୁଥିଲେ ଏବଂ ସେଇ ସାପକୁ ଯାହା ନିୟମ ରହିଛି ଧରିବା ପରେ ସେମାନେ ଜଙ୍ଗଲରେ ଛାଡ଼ିବା କଥା, କିନ୍ତୁ ଏମାନେ ରଖି ଏହି ସାପରୁ ବିଷ ସଂଗ୍ରହ କରି ତାକୁ ବିକ୍ରି କରୁଥିଲେ, ଏହି ରାକେଟ ସେମାନେ ଚଳାଉଥିଲେ। ତେବେ ଆମ ସହିତ ରଞ୍ଜିତ ପାକଳ ରହିଛନ୍ତି, ଲଗାତାର ଭାବରେ ଯୋଡ଼ି ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି। ରଞ୍ଜିତ, ବର୍ତ୍ତମାନର ଚିତ୍ର କଣ, କଣ କଣ ଅନୁଧ୍ୟାନ କରାଯାଉଛି, ଯୋଉ ଏକ୍ସପର୍ଟ ମାନେ ବର୍ତ୍ତମାନ ସେଠି ରହିଛନ୍ତି, କିଭଳି ଭାବରେ ଏ ସାପଙ୍କ ଠାରୁ କଣ ଅନୁଧ୍ୟାନ କରାଯାଉଛି ଏବଂ ତଦନ୍ତ କିଭଳି ଭାବରେ ଆଗକୁ ବଢିବ?
ଦେଖନ୍ତୁ ଉଦିତ, ଯୋଉ ସାପ ଧରାଳି ମାନେ, ସ୍ପେଶାଲିଷ୍ଟ ମାନେ ଭୁବନେଶ୍ୱରରୁ ବାଲେଶ୍ୱର ଯେତିକି ଅଛନ୍ତି ସମସ୍ତଙ୍କୁ ଡକାଯାଇଛି। ଆଉ ଏଇ 29ଟି ସାପ ଗୁଡ଼ିକୁ ଗୋଟେ ପରେ ଗୋଟେ ଯୋଉ ରଖିଥିବା ପେଡ଼ିରୁ ସେ ଗୋଟେ ଗୋଟେ ବାହାର କରୁଛନ୍ତି। ଆଉ ପ୍ରାୟତଃ ସାପ ଗୁଡ଼ିକ କିଏ ସାପ ଖାଦ୍ୟ ଖାଇନାହିଁ, କିଏ ଖାଦ୍ୟ ଅଳ୍ପ ଖାଇଛି, ଆଉ କୋଉ କୋଉ ସାପରେ ଯୋଉ ବିଷ ଦାନ୍ତ ଭଙ୍ଗା ଯାଇଛି, ଅଧିକାଂଶ ସାପରେ ବିଷ ଦାନ୍ତ ଭାଙ୍ଗି ଦିଆଯାଇଛି। ଆଉ ତା ସହିତ ଦେଖୁଛନ୍ତି ସେମାନେ କେତେ ଗୋଟେ ଗୋଟେ ସାପର ଲମ୍ବ ରହିଛି, ତାକୁ ମଧ୍ୟ ମପାଜୁପା ଚାଲିଛି। ଏଇ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଇ ସାପଟିର ତାର ବିଷ ଦାନ୍ତ ଭାଙ୍ଗି ଦିଆଯାଇଛି, ଅର୍ଥାତ୍ ତାର ଦାନ୍ତ ଭିତର ଦାନ୍ତ ଭାଙ୍ଗି ଦିଆଯାଇଛି। ସେ ଦାନ୍ତ ହୁଏତ ସେମାନେ କୌଣସି କାର୍ଯ୍ୟ ପାଇଁ କିମ୍ବା ଏଇ ଯୋଉ ଇଲିଗାଲ ଭାବରେ ଚୋରା ଚାଲାଣ କରୁଛନ୍ତି ସେମାନେ, ଆଉ ସେଇଗୁଡ଼ିକ ତାଙ୍କର ବ୍ୟବସାୟରେ ସେମାନେ ଲଗାଉଛନ୍ତି। ଦେଖନ୍ତୁ, ଯାହା ଆମେ ଏକ୍ସପର୍ଟ ପାଖରୁ ଆମେ ଡାଟା ନଉଥିଲୁ, ଗୋଟେ ସାପ ତାଙ୍କୁ 4 ମାସ ଖାଦ୍ୟ ଖାଇଥାନ୍ତି, ଆଉ ଖାଦ୍ୟ ଖାଇଲା ପରେ ସେମାନେ ରହିଥାନ୍ତି। ତେବେ ଯୋଉ ଚାନ୍ଦିପୁର ବନଖଣ୍ଡର ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଧରାଯାଇଛି ଏ ସାପ ଗୁଡ଼ିକ। ଆମେ ସାମ୍ୟକ ସୂଚନା ନେବୁ। ସାର୍, ଏଇ ସାପ ଗୁଡ଼ିକ
29ଟା ପ୍ୟାକେଟ୍ ଅଛି।
ସାର୍, କୋଉ ପ୍ରଜାତିର?
ଅଧିକାଂଶ ଯେତେବେଳେ ଡିଟେକ୍ଟ ହେଉଛି, ସବୁ ପ୍ରାୟ କୋବ୍ରା ଆସୁଛି। ଟିକେ
କେତେ ଜଣଙ୍କ ଘରୁ ସାର୍? ସାର୍, କେତେ ଜଣଙ୍କ ଘରୁ?
ଶୁଭିଲାନି, ଦୁଇଟା ଜାଗାରୁ ଡିଟେକ୍ଟ।
କେତେ ଜଣ ସାର୍ ଡିଟେନ୍?
ତିନି ଜଣ, ତିନି ଜଣ।
ଯାହା ଶୁଣୁଥିଲେ, ଦୁଇ ଜଣଙ୍କ ଘରୁ ତିନି ଜଣଙ୍କୁ ଅଟକ ଆଣି ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। କିନ୍ତୁ ଆମେ ଯାହା ସୂଚନା ପାଉଛୁ, ସେମାନେ କହୁଛନ୍ତି ଏବେ ଯେ ଆମେ ସାପ ଗୁଡ଼ିକ ଧରି ତାଙ୍କୁ ରଖି ଯୋଉ ବିଭିନ୍ନ କାର୍ଯ୍ୟକ୍ରମ, ଅର୍ଥାତ୍ ଯାତ୍ରା ପାର୍ଟି ହଉ, ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଦେଖେଇଥାନ୍ତି, ଆଉ ସେମାନେ ସୁରକ୍ଷିତ ଭାବେ ଘରେ ପଶିଥାନ୍ତି। ସେଇଥିପାଇଁ ସେମାନେ ପେଡ଼ି ଡବାରେ ରଖିଛନ୍ତି, କିଛି କିଛି ସାପକୁ ମଧ୍ୟ ଖାଇବାକୁ ଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏ ସାପ ଗୁଡ଼ିକ ରଖିବାରେ କୌଣସି ନିୟମ ନାହିଁ।
ଓକେ, ଇଏ ତଦନ୍ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବ, କାରଣ ଯୋଉ ତିନି ଜଣଙ୍କୁ ବର୍ତ୍ତମାନ ଧରାଯାଇଛି ସେମାନେ ଏହାର ସ୍ପଷ୍ଟୀକରଣ ଦେବେ କି ବାସ୍ତବରେ ଏତେ ସଂଖ୍ୟାରେ ସାପଙ୍କୁ ସେମାନେ ରଖି କଣ କରୁଥିଲେ। 29ଟି ସାପ ଧରା ହୋଇଛି। ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସୂଚନା ପାଇଁ।